ମାନେ।
ମଉସା, ଏଠି ନିଶା ମହାରଣାଙ୍କ ଘର କୋଉଠି କହିପାରିବେ?
ହଁ।
ନିଶା ମହାରଣା।
କହିପାରିବୁନି।
ନା, ଏଇଠି କହିଲେ ଆଗରୁ ଗୋଟେ ଛକ ଅଛି, ସେଇଠି ବୁଲି ଯାଆନ୍ତୁ କହିବେ।
ନିଶାମଣି।
ନିଶା ମହାରଣା।
ନିଶା ମହାରଣା।
ନିଶା ମହାରଣା।
ହଁ।
ଓ ହଁ, ସେ ଚତୁରାମ।
ଆଜ୍ଞା।
ଚତୁରମ। ଠିକ୍ ଅଛି, ଧନ୍ୟବାଦ।
ଚତୁରାମ।
ସାଧା ପାଣି ସାଙ୍ଗେ ଦେଲା, ଖାଇବା ଖାଇ ଖୁଆଇକି ଆସିଲେ।
ଖାଇବା ଆଚ୍ଛା। ମୁଁ ଯାଇକି ପହଞ୍ଚତେ ପହଞ୍ଚତେ ଆମକୁ ଅଧଘଣ୍ଟା ଘଣ୍ଟା ଲାଗିବ, ତାପରେ ଯିମି ଆଉ।
ଆଉ ତା ଗୋଡ଼ କ'ଣ ଲକ୍ ପଡ଼ିଗଲା, ଦେଖନ୍ତୁ ଆଣ୍ଠୁ ଫାଣ୍ଠୁ ପୁରା ଓଦା। ତ ହେ ଗାଇସ୍, ସ୍ୱାଗତ କରୁଛି ମୁଁ ଗୋଟେ ନୂଆ ବ୍ଲଗ୍କୁ। ତ ଆମେ ବର୍ତ୍ତମାନ ଆସିଛେ ସବୁ ସାଙ୍ଗସାଥି ମିଶିକି ଆମେ କାଳ ଡ୍ୟାମ୍ ଆଉ ବୁଲାବୁଲି କରିବା, ଗାଧା ଗୁଧି କରିକି ଯିବା। ଆଉ ଚାଲନ୍ତୁ। ତ ନା ସବୁ ପିଇ ସାରିଲେଣି କୋକା କୋଲା। ଆଉ ଇଏ ତ ଆକୁ ଆମେ ଦଉନି କିଛି ପାଇଁ କହୁନା। ଇଏ ଥଣ୍ଡା ଧରିଛି, ସେ ଇସନଫୁଲିଆ ହେଉଛି ନା, ସେ ଗାଧେଇବ ବି ନାହିଁ।
ଥଣ୍ଡା ଧରିଛି।
ଇସନଫୁଲିଆ ଛୁଆଟା। ଆମେ ଆମର ସିଏ ମୁଁ ଆମ ସେ ସାଙ୍ଗଟା ମୋର ଆମର ପିଲେ
ନା, ମୁଁ ଆଗ ସାର ଦେଇଛି।
ଖାଲି ଗ୍ଲାସଟା ଦେଖନ୍ତୁ ଚାଟୁଛି।
ପିଇ ଦେଇ କହୁଛି ଆମକୁ, ଆଉ ତମେ ଏକଲା ଏକଲା ପିଉଛ, ମୋତେ ଦଉନ।
ଚାଲନ୍ତୁ ଗାଧେଇବା।
ତ ବର୍ତ୍ତମାନ ଆମେ ଆଜି ମୁଁ ଜୀବନ ଥରେ ବୋଲି କାଳ ଡ୍ୟାମ୍ରେ ଗାଧେଇନି, ଆଜି ଗାଧେଇବା। ସବୁ ଗାମୁଛା ନେଇକି ଚାଲିଛି ଦେଖ, ସବୁ ଗାମୁଛା। ଆମେ ଗାଧେଇକି ଆସିଥିଲେ ଘର, କହିଲେ ଆସେ ମାନେ ଥଣ୍ଡା ପାଣିଟା ବି ଲାଗେ ଏଇଠି, ଗାଧେଇ ଗୁଧେଇକି ଯିବା। ଆଉ ଚାଲନ୍ତୁ, ବ୍ଲଗ୍ଟା କନଷ୍ଟାଣ୍ଟ କରନ୍ତୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମକୁ ଆଉ ଜେର ଖରା କରିଛି, ତ ନୂଆ ବୋଉ ହେଇଥିବା ବାଧ୍ୟ। ସବୁ ଆମର ନୂଆ ବୋଉ ହେଇ ଚାଲିଲେ।
ଏତ ଭଲ ପାଇବାର।
ମୋତେ ସବୁଠାରୁ ଭଲ ଲାଗେ କୋଉଟା ହାଡ଼େ ଏ ସାଇଡ଼୍ର ପାଣି, ସେ ସାଇଡ଼୍ର ପାଣି ମଜା ଅଛି।
ଏଇଟା ଗୋଟେ ନା ଆଉ ଇଏ ଭିତରେ ଗୋଟେ ଥିଲା ଗୋଟେ କୋଉଠି।
ହାଡ଼ା ଗୋଟେ ହାଡ଼ା।
ହଁ, ସେ ଯାଇକି
ହଁ, ସେ ଭିତରେ ଦୁଇଟା ଜାଗାଟା ଆମର ଏଇଠି ପୁରା ଫେମସ୍ ଏଇ ଜାଗାଟା।
ପାଣି ବଢିଛି ବୋଧେ।
ଚାଲନ୍ତୁ ଆଉ ଯିବା ଗାଧା ଗୁଧି। ମୁଁ ଜୀବନ କେବେ ତଳ ବୋଲି କାଳ ଗାଧେଇ ନଥିଲି।
ହଁ, ହାଇଟା ଯୋଉ ମାନେ ସେଇଠି ଯାଇକି ରିଲ୍ ବନଉଛନ୍ତି।
ଗାଧୋ ଏଇ ସାଇଡ଼୍ରେ ଗାଧେଇବାନି, ସେ ପଟରେ ହିଁ ଗାଧେଇବା, କାହିଁକିନା ଏଇ ଭିତରେ ଗାଧେଇଲାକୁ ହେଲା କିଏ ଖସିଯିବା ଭରସା ନାହିଁ।
ହଁ, ଆଉ ପାଇଯାଇନି ଯାଇକି 70 ଫୁଟ ତଳେ,
ହଁ,
70 ଫୁଟ କୋଉଠି ଜାଣିପାରୁଥିବ ନା?
ତ ଚାଲ ଆମେ ସେ ସାଇଡ଼୍ରେ ଗାଧେଇବା।
ମାଇନସ୍ 70 ଫୁଟ।
ସେ ସାଇଡ଼୍ରେ କୋଉଠି ବେଶୀ ଗାଧେଇବା ଅଛି ଉତ୍ପାତ ହେବାଟା ଭଲ ନାହିଁ। ଆମେ ଗାଇସ୍, ବର୍ତ୍ତମାନ ଆମେ ଆସିଲେ
ଏଇଟା ନେଇ ଆସିଥାନ୍ତେ, ଏଇଠି ବସେଇ ଦେଇଥାନ୍ତେ।
ହାଇଟ୍ ଏଇଟାକୁ ନେଇ ଆସିକି ହାଇଟ୍ ବସେଇ ଦେଇଥାନ୍ତେ, ଗରମ ହେଇଛି।
ଆମର ଗାର୍ଡ଼େନ୍ ପାଖକୁ ଯିବା ଏଇନା। ବର୍ତ୍ତମାନ ଏଠି ଫଟୋ ଫଟୋ ଫୁଟେଇ ସାଇଡ଼୍ ହେଇଯାଇଛି।
କୋଉଠି ପାଣି ଶୁଖିଗଲା
ସେଠି ଡ୍ୟାମ୍ ଟିକେ
ଦେଖିବୁ ହେଲା, ତଳେ ଦେଖିବୁ ହେଲା, ତୋର ମୋବାଇଲ ଥିବ, ଦେଖିବୁ ତଳେ
ମୁଁ ଦେଖିଛି। କେତେ ଟନ୍ର ଗେଟ୍ଟା ପଡ଼ିଥିବ ନିହାତି ଦେଖ।
ଜାଣ।
ଟୋକା ଆଇଲା, ଟୋକା ଆଇଲା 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 ଆଇଲା।
ଏଠି ଗାଧେଇ ପଡ଼ିବା ନା ତାଙ୍କର।
ମତେ ବୁଡ଼ିଛି।
ଭାଇ, ଡର ଭୟ ନାହିଁ ଏଗୁଡ଼ାଙ୍କର।
କଣ ଟିକଟକ୍
କାରେ ଫଟୋ ଦଉଛନ୍ତି ଦେଖ, ମାଛର ଡର ଭୟ ନାହିଁ ଏଗୁଡ଼ା ଏଗୁଡ଼ା। ପାଣି ଦେଖୁଛନ୍ତି କେତେ ଅଛି, ଦେଖନ୍ତୁ, ଦେଖାଯାଉନି ପାଣି କେତେ ଫୁଟ, 70 ଫୁଟ, 73 ଫୁଟ ଏଇଠି ଗାଧଉଛନ୍ତି।
70 ଫୁଟ, 70 73 ଫୁଟ।
ଏତେ ଡର ଭୟ ନାହିଁ ଏଗୁଡ଼ାଙ୍କର। ଆଉ ସେ ସାଇଡ଼୍ରେ ଗାଧେଇବା, ଏଇ ସାଇଡ଼୍ରେ ଗାଧେଇବା ନା। ଏଇ ବି ଡଙ୍ଗା ନେଇ ଭିତରେ ପଳେଇବା, ପ୍ଲାଷ୍ଟିକ୍ ଡଙ୍ଗାଟା ଯୋଉ ଅଛି।
କୋଉଠି କୃଷ୍ଣଚୂଡ଼ା।
ତ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲେ ଆମେ ଘାଟ ପାଖରେ। ସେ ସାଇଡ଼୍ରେ ଗାଧେଇଲେନି, ସେଇଠି ଗାଧୁଆ।
କୃଷ୍ଣଚୂଡ଼ା ରଙ୍ଗର ନାଲି ଉଡ଼ାଣି ତୋର ମସ୍ତ ମସ୍ତ ଆଖି ମସ୍ତ ଚାହାଣି।
ଦେଖିପାରୁଥିବେ ଭାଇ ଡଙ୍ଗା, ଭାଇ ଦେଖିପାରୁଥିବେ
ରାହୁଲ, ପୁରା ଭିତରକୁ ପଶ, ଯେତେ ଡୁବୁଛି।
ଡଙ୍ଗା କେମିତି।
ଫୁଲମାଳ ପ୍ୟାଣ୍ଟ ସାର୍ଟ ଗୁଡ଼ା
ଏଇ ପ୍ଲାଷ୍ଟିକଟାକୁ ନେଇକି ପଳେଇବା ଭିତରୁ, ବୁଝିଲା।
ଏ ଭାଇ, ସେଇଟା ବସିଲା ଗାଣ୍ଡି।
ତ ଗାଇସ୍, ସବୁ ଡ୍ରେସ୍ ପକେଇ ସାରିଲେଣି, ଏଇ ସାଇଡ଼୍ ରଖିସାରିଛେ।
ମୋର ଯଦି କରିଥିବ ନା ମାର।
ତ ଏଇ ସାଇଡ଼୍ରେ ଆମେ ଦେଖୁଛୁ ଡ୍ରେସ୍ ଚେଞ୍ଜ ହେଇଛି। ତୁ ଗ୍ଲାସ୍ ପିନ୍ଧିଛୁ, ମୁଁ ଗୋଟେ ୟୁଟ୍ୟୁବର, ମୁଁ ଗ୍ଲାସ୍ ପିନ୍ଧି, ତୁ ପିନ୍ଧିବା କଥା। ଗାଇସ୍, ପାଣି କେମିତି
ୟୁଟ୍ୟୁବ ହେଲେ କଣ ଗ୍ଲାସ
କିଏ କୁହ, ପାଣି ଭିତରେ ଥଣ୍ଡା ନା ଗରମ ଲାଗୁଛି ପାଣିଟା? ଭିତରୁ ଆଡ଼େ କେତେ ଥଣ୍ଡା ଲାଗୁଛି। ଓ ଏଇ ବୋଟ୍ରେ ବସିବା। ଜଲ୍ଦି ଜଲ୍ଦି ଆସ। ଏ କ'ଣ ସବୁ ପିଲା ରଖିଛନ୍ତି ଏଇଟା? ଓ ଭାଇ, ହିଟ୍ ମାନେ ବାନ୍ଧି ଦେଇଛନ୍ତି ନା, ବାନ୍ଧି ଦେଇଛନ୍ତି ଏଇଟା ଗାଳି କରିବେ ବୋଧେ ନେଇ ଏଇଠି ବାନ୍ଧି ଦେଇଛନ୍ତି ଏଇଟା। ଯୋଉଟା ଛାଡ଼ୁନାହାନ୍ତି ଭିତରେ। ସେଇଟା ବାନ୍ଧିଛନ୍ତି ନା ସେଇଗୁଡ଼ା? ହାଁ, ଏଗୁଡ଼ା ବାନ୍ଧିଛନ୍ତି।
ମାଛ ଧରିବା।
ଭାଇ ସେଇଠି ବାନ୍ଧୁଛନ୍ତି ଦେଖ ଭାଇ, ଆଗରେ ବନ୍ଧା ହେଇଛି, ମାନେ ଭାସିଯିବ ବୋଲି ବାନ୍ଧି ଦେଇଛନ୍ତି।
ଏ ରାହୁଲ, ଫଟୋ ଉଠା ଫଟୋ।
ଏ ମାରାଙ୍ଗୁରୁ ଆନ୍ଦୋ ଓକାରେ ଭିତରେ ମସ୍ତ ଲାଗୁଛି ଗାଇସ୍। ଏଇଟା କ'ଣ କାଠ ମାର, ଓହୋ ବେ, ଏଇଟା କେତେ କାଠ ମରାଯାଇଛି ଏଇ ଭିତରେ, ଯୋଉ କାଠ ଗୁଡ଼ା ମରାଯାଇଛି। ଏଣ୍ଟ୍ରି ମାରିକି ପୁରା ଟିକେ ମୁଁ ଭିତରେ ପଶିବି। ଟିକେ ଗ୍ଲାସ୍ ଟିକେ ଭାଇ।
କେତେ ବାଟ ପର୍ଯ୍ୟନ୍ତ ଗଭୀର ଅଛି?
ଆଉ ଯେତେବେଳେ ସରିନଥିବ ସେତେବେଳେ ଆମେ ପଶିବା। Hi guys, welcome to new vlog.
ଦେଖିଯିବୁ ନା ହାଲ ଲଗାଇଯିବୁ ତୁ ସେଇଠି
ପାଣି ଭିତରେ।
ନା ଅତି ଭାଇ ରଙ୍ଗଟା ବା ଭଲ ନୁହଁ।
ଅତି ରଙ୍ଗ ଅତି ଭକ୍ତି ଚୁର ଲକ୍ଷଣ ଜାଣିଯିବା।
ହଁ, ସେଇ ଛୁଆ ଗୁଡ଼ା କେନ୍ ଡେଉଁ ଦେଖୁଛୁ ନା ଛୁଆ ଗୁଡ଼ା।
ତାଙ୍କର ଆଦତ ଅଛି, ତୁ ଆସିକି ଡ୍ୟାମ୍ରେ ଗାଧଉଛୁ, ଆମେ ସବୁ ପୋଖରୀ ଗାଧେଇ ଛୁଆ ଡ୍ୟାମ୍ରେ ଗାଧଉଛନ୍ତି ଆଜି।
ମୁଁ ତ ପୋଖରୀରେ ବି ଗାଧାଇନି ଟ୍ୟୁବୱେଲ୍ର, କିନ୍ତୁ ପହଁରା ଶିଖିଛି,
ପହଁରା କିଏ ନ ଶିଖିଛି? ସବୁ ଶିଖିଛନ୍ତି।
ପହଁରା ଶିଖିଛି। ତାପରେ ସମୁଦ୍ରକୁ ଯିବା ଗାଇସ୍, ଗାଧୋଇ ସାରିଲା ପରେ ସମୁଦ୍ରକୁ ଯିବା। ତ କିଏ ମାନେ ଆସିଛନ୍ତି କାଳ ଡ୍ୟାମ୍ ନିହାତି କମେଣ୍ଟ କରି କହିବେ। ଆଉ ଏଇ ଭାଇମାନେ ତ ଆମର ଆଜି କିସ ଗୋଟେ ପ୍ଲାନିଂ କରିଥିଲେ ଯେ ଆମର ହେଲା କଲର୍ ଟ୍ରେଡ଼ିଂର 100 ଟଙ୍କା ମୁଁ ଲଗେଇଦେନି।
ମସ୍ତ ମସ୍ତ।
ମୁଁ କ'ଣ ଯାହା ପ୍ରଫିଟ୍ ହେବ ନେଇକି ଯିବା। ଗାଇସ୍, ପୁରା ଲସ୍, 100 ଟଙ୍କା ଗଲା। ତାପରେ ନେକ୍ସଟ ଟାଇମ୍ ଟ୍ରାଏ କରିବା।
ନେକ୍ସଟ ଟାଇମ୍ ଦେଖିବା।
ଆଉ ନା ସମସ୍ତେ କୁହନ୍ତି ଯେ କି ମାନେ କଲର୍ ଟ୍ରେଡ଼ିଂର ମାନେ ଲସ୍ ହୁଏ, ଇଏ ହୁଏ, ସେଇଟା କିଛି ନାହିଁ, ବାକି ଲାଭ ବି ହୁଏ। ନହେଲେ ଆମେ ଆସି ଏଇଠି ଖାଲିଟା ଖାଲି ୱେଷ୍ଟ କରନ୍ତା କେବଳ କଲର୍ ଟ୍ରେଡ଼ିଂ ପଇସାରେ। ଆଉ ଇଏ ଖଟିକି ଇଏ ତ ଝାଳ ପୁଆ ଧନ ହେଲା। ଆଉ ୟାର ମୋର ନାହିଁ, ୟାର ଖାଲି କଲର୍ ଟ୍ରେଡ଼ିଂ ପଇସା।
ଭାଇ ଭାଇ ଭାଇ,
ଭାଇ ନା ଡେସ୍ ମୋତେ ରେସପେକ୍ଟ ଦେବା କଥା। ର ର ପଳେଇନି, ଚପଲଟା କ'ଣ ଆସିନି
ମୁଁ ବୁଟଟା ପିନ୍ଧିକି ଫଟୋ ହେଇରାନି
ନା ମନେ।
ନା।
ତ ଗାଇସ୍, ଆମେ ବର୍ତ୍ତମାନ ଗାଧୋଇତେ ଆସିଲେ, ଶ୍ୟାମ୍ପୁ ଆଣିନଥିଲେ, ବର୍ତ୍ତମାନ ଶ୍ୟାମ୍ପୁ କିଣିତେ ଯିବା। ଆଉ ଆଗରେ ଦେଖିପାରୁଥିବେ ଆମର ବୋଲେରୋ ଗାଡ଼ି ଅଛି ସବୁ ମାନେ ଲୋକଟା ଅନଉଛନ୍ତି ଆମେ କିଛି ନାହିଁ, ଆମେ ବ୍ଲଗ୍ କରିବା, ଏନ୍ଜୟ କରିବା ଆଉ ମଜାମସ୍ତି କରିବା। ତୁ ଆଉ ଠିକ୍ ଦେଖାଉ ଟୋକାର, ମୁଁ ଆଉ ବଡ଼ି ମଡ଼ି ନାହିଁ।
କ'ଣ କରିବୁ? ଫଟୋ ଉଠିବୁ
ନା ନା ଥାଉ, ଆଣିବୁ ଫେର ମୋବାଇଲ କୋଉଠି ରଖିବୁ?
ସେଇଠି।
ସବୁ ଆସୁଛନ୍ତି ବୋଲେରୋରେ ବୁଲତେ। 10 रुपये, 10 रुपये लेके आओ, 10 रुपये, 10 रुपये दे दे तुरतुरी। क्या चाहिए? 10 रुपये दे दे तुरतुरी। ସେ ଫୋନ୍ ନେବୁ କି?
ହୁଁ, ନା ମୋଟା ନାହିଁ।
ତ ଫୋନ୍ ଆଣିଲୁ ନା? ନା ଠିକ୍ ଅଛି। ଫୋନ୍ରେ କ୍ୟାମେରା ଆନୁନି ଭାଉସ। କୋଉଠି ଦୋକାନଟା ଖୋଜୁଛନ୍ତି?
ହେଡ୍ ଆଣ୍ଡ ସୋଲ୍ଡର 5ଟା ଦେଇଦିଅ, 10 ଟଙ୍କା ହେଇଯିବ ତ। ହଉ, ଦେଇଦିଅ 4ଟା।
4ଟାକୁ 10 ଟଙ୍କା।
ଏଟା ନୁହେଁ, ଏଟା ନୁହେଁ, ଆରଟା, ଏଇଟା ଯେଉଁ
ଏ ଡ ଗୁଡ଼ା କୋଉଟା?
ଏଇ ଯେଉଁ ହେୟାର ଆଣ୍ଡ ସୋଲ୍ଡର।
ଏଇଟା ସେ 2 ଟଙ୍କା ନିକା ଏଗୁଡ଼ା ସେଗୁଡ଼ା।
ହଁ, ସେଇଟା
ହଁ, ମୁଁ ସାଙ୍ଗ ତାଙ୍କ ଗୋଦାମ ଦେଖିପାରୁଥିବେ, ଏଠି କଦଳୀ ଚୋପା ଖାଲି ଅଛି ଏଗୁଡ଼ା। କେମିତି ଆମେ ଉଦା କରିଦେବ ମୋ ସାଙ୍ଗ ଦୋକାନଟା।
ଲ।
ଚାଲ ଚାବି ପଡ଼ିଲା। ଆଉ ସେ ଲୁଙ୍ଗି ପିନ୍ଧିକି ଆମେ ଚାଲିଛେ, ଦେଖ କ୍ୟାରେଟର ଲୁଙ୍ଗି ପିନ୍ଧିକି ଚାଲିଛେ ଆମେ। ଗାଧଉଲେ ଶ୍ୟାମ୍ପୁ କଥା ହଠାତ୍ ମନେ ପଡ଼ିଲା। ଦେଖ ଆସୁଛନ୍ତି ବୋଲେରୋରେ ସବୁ ଲୋକ ଫ୍ୟାମିଲି ବୁଲିତେ ଆସୁଛନ୍ତି, ଆମକୁ ଖାଲି ଅନଉଛନ୍ତି ଲୋକମାନେ, ଆମକୁ ଅନଉଛନ୍ତି, ଆମକୁ ଦେଖିନାହାନ୍ତି, କିନ୍ତୁ ସେ ଭାବୁଛନ୍ତି ଯେ ଏ କ'ଣ ପାଗଳଟା କ୍ୟାମେରାର ଭିଡ଼ିଓ କରୁଛି।
ହଁ,
ଆମ ଓଡ଼ିଶା ଲୋକ କ'ଣ ଆମକୁ ହେଟ୍ କରୁଛନ୍ତି, ଏ ବାତ ନାହିଁ। ବେ ତୋ ଚଷମା ଖାଲି ଲାଲିଆ ଲାଲିଆ ଦେଖାଯାଉଛି, ଏଟା ପୁରା ଲାଲ ପଡ଼ିଯାଇଛି କି ଏରିଆଟାକୁ। ଏଇ ରୋଗ କାହିଁ ଚଷମା ପିନ୍ଧିବେ? ମୋର ପିନ୍ଧୁ ଫିଲ୍ଟର ମାରା ଚଷମା ଦେଖିବ ବା ଯାକ ମାନେ ଆଖିକି ଇଫେକ୍ଟ ମାନେ ଡ୍ୟାମେଜ୍ ପଡ଼ିବନି, ବୁଝିପାରିଲୁ?
ଆମର କଣ ବେପାର ଡ୍ୟାମେଜ ପଡୁଛି
ଏଇ ପରା ଏଇଟା ଦେଖନ୍ତୁ କ'ଣ ଦେଖାଉଛି।
ଏ ଦେଖନ୍ତୁ ତା ମାନେ କ'ଣ କହିମି, ଧୋବଲା ଗାମୁଛା ନେଇ ଆସିଛି ଇଏ, ମାନେ ତାର ଷ୍ଟାଇଲଟା ପୁରା ଅଜୟ ଦେବଗନ ଭଳିଆ। ଚାଲ ଆଉ ଗାଇସ୍, ଭିତରେ କ୍ୟାମେରା ନେଇପାରିବାନି, ଗାଧୋଇ ଆସି ଆପଣଙ୍କ କଥା ହେଉଛି। ଆଉ ଚାଲନ୍ତୁ। ତ ଗାଇସ୍, ଗାଧା ସରିଗଲା, ବର୍ତ୍ତମାନ ଆମେ ଗାମୁଛା ଧୋଇଯିବା ହେଇକି ଯିବା ବର୍ତ୍ତମାନ ମାମୁଁ ଘରକୁ। ଆମ ଘରକୁ ରିଟର୍ନ କରିବାନି। ସାଙ୍ଗ ଆସିଥିଲେ ତାଙ୍କୁ ନେଇଥାନ୍ତୁ, ସେମାନେ ମନା କଲେ, ତାକୁ କ'ଣ ତା ଭିତରେ ଗୋଟେ କେସ୍ କ'ଣ ହେଇଛି, ସେ ଯିବ। ଚାଲନ୍ତୁ ଆଉ ବ୍ଲଗ୍ କନଷ୍ଟାଣ୍ଟ କରନ୍ତୁ, କ'ଣ ଖାଇବା ଖୁଇ କରିବା, ନହେଲେ ପଳେଇ ସିଧା ମାମୁଁ ଘରେ ଡାଇରେକ୍ଟ ଗାଧୋଇବା। ପାଣି ଅଛି ପହଞ୍ଚିଲୁ ଉପରେ, ସାଦା ପାଣିରେ ସାଙ୍ଗେ ସାଙ୍ଗେ ଖାଇବା ଖାଇ ଖୁଆଇକି ଆସିଲେ।
ନା ବୁଲାବୁଲି। ଡମ୍ବୁ ଯାଇକି ପହଞ୍ଚତେ ପହଞ୍ଚତେ ଆମକୁ ଅଧଘଣ୍ଟା ଘଣ୍ଟା ଲାଗିବ, ତାପରେ ଯିବୁ।
ଆଉ ତା ଗୋଡ଼ କ'ଣ ଲକ୍ ପଡ଼ିଗଲା, ଦେଖନ୍ତୁ ଆଣ୍ଠୁ ଫାଣ୍ଠୁ ପୁରା ଓଦା। ତ ବର୍ଷା ଚାଲନ୍ତୁ, ମୁଁ ପହଞ୍ଚି ଯାଇକି କଥା ହେବା। ଆଉ ୟା କ'ଣ ତା ଭଉଣୀ ଫୋନ୍ ମାରିଛି, ପହଞ୍ଚି କଥା ହେବା ସାଙ୍ଗରେ। ଆଉ
ଏଇ ରାହୁଲ ବ୍ଲକ୍ କରୁଛି ସେ ସେପଟର, ମୁଁ ଏଇପଟର ଠିଆ ହେଇଛି। ହୁଁ, ତ
ତ ଚାଲନ୍ତୁ ବ୍ଲଗ୍ଟେ କନଷ୍ଟାଣ୍ଟ କରନ୍ତୁ। ଆଉ ଏ ଖାଇବା ନା କିଛି ମିଳି ପକେଇବା ନା ପକେଇବା ନା?
ଘଣ୍ଟେ ଘଣ୍ଟେ ଗାଡ଼ି ଚଲେଇବି ନା, ଏଟା ଏରୋପ୍ଲେନ୍ ଚଲେଇବି।
ଭୋକ ଲାଗୁଛି, କିନ୍ତୁ ସାଦା ପାଣି ଦେଲେ ସାଦା ପାଣିଟା ଗୋଟେ ଖାଇଲା ବେଳକୁ ଲାଗୁଛି ଗୋଟେ ପାଟା ଗୋଟେ।
ଆମ ସିଏ ତ ଆମର ପଛେ ପଛେ ପଳେଇଲେଣି ଖଣ୍ଡେ ଦୂର।
ତ ଚାଲ, ଆମେ ଚାଲି ଆମେ ସେ ଗାଡ଼ିରେ ପେଟ୍ରୋଲ ପଇସା ପାଇଁ ଆମେ ଚାଲି ଚାଲିକା ଯିବା।
ବୁଲି ବୁଲାଇକି ଖାଇ ପିଇକି ରହିଥାଉ ନା, କାଲି ସକାଳେ ଆସି ବସ।
ତ ଚାଲ, ଲୋଡ଼ କନଷ୍ଟାଣ୍ଟ କରନ୍ତୁ। ତ ଗାଇସ୍, ଫାଇନାଲି ପହଞ୍ଚା ପହଞ୍ଚି ହେଇଗଲେଣି ଆମ ଘର। ପହଞ୍ଚା ପହଞ୍ଚି କ'ଣ, ଆହୁରି 40 କିଲୋମିଟର। ତ ଆମେ ବାହାରିଲେ ସେଇଠୁ କେତେବେଳେ ଆମର କାଉଡ୍ୟାମ୍ରୁ 11ଟା ଖଣ୍ଡେ ହେଇଯିବ ନା ଆଉ ନା କମ୍? ହାଁ।
ନା, 11ଟା।
11ଟା ନା? ତ 11ଟା ବେଳେ କାଉଡ୍ୟାମ୍ରୁ ବାହାରିଲେଣି। ବର୍ତ୍ତମାନ ଟାଇମ୍ ହେଲାଣି 3ଟା ହେଲାଣି। 3ଟାକୁ ଆଉ 10 ମିନିଟ୍ ଅଛି, 3ଟା ହେବ। ତ ଗାଇସ୍, ଆଉ ବର୍ତ୍ତମାନ ତେଲ ବି ଗାଇସ୍ ଯେତେ ପୋଡ଼ି ଦେଇଛେ ଖାଲି ଗାଧୋଇବା ପାଇଁ, କୌଣସି ରୋଷ୍ଟ ନଷ୍ଟ ନାହିଁ, ଗାଧୋଇବା ପାଇଁ। ତ କିଛି ଲୋକ କୁହନ୍ତି କି ହେଲା ଓଡ଼ିଶା ଲୋକର ଗରିବ ଇଏ ସିଏ। ମୁଁ ସେ ଘଟଣା କହିବା ପାଇଁ ଚାହୁଁଛି କି ତ ଭାଇ, ଆମେ ଖାଲି ଗାଧୋଇବା ପାଇଁ ଆସିକି, କେବଳ ଗାଧୋଇ ଆସିବା ପାଇଁ ଆମେ କେବଳ 400 ନା 400 ନା କାହିଁକି 700 ଟଙ୍କା ନା 700 ଟଙ୍କା, 700 ଟଙ୍କାର ପେଟ୍ରୋଲ ପୋଡ଼ି ଦେଇଛେ ଗାଇସ୍, ଖାଲି ଗାଧେଇ ଆସିବା ପାଇଁ। ତ ଓଡ଼ିଶା ଲୋକକୁ ଟିକେ ହାଲସା ନେବନି। ଆଉ ଚାଲ ଟିକେ ବ୍ଲଗ୍ ଫ୍ଲଗ୍ କରିବା, ମଜାମସ୍ତି କରିବା। ତ ଗାଇସ୍, ଆଜି କିଛି ମଉସାମାନଙ୍କୁ ପଚରାପଚରି କରିବା ଯେ କି ମଉସା, ଏଠି ନିଶା ମହାରଣା କୋଉଠି? ଭେଟ ପାଇନି ହେଲା କି ଆସିଲା ବେଳକୁ କହିଦେଇଥିଲେ ହେଲା, ସେ କହୁଛନ୍ତି ହେଲା ଏଇ ମୁଁ ତାଙ୍କୁ ଚିହ୍ନିନି। ତ ଆଉ କିଛି ଲୋକ ଭେଟ ପାଇନି, ତାଙ୍କୁ କହିବା, ସେମାନେ ରୋଲ୍ ମସ୍ତ କରିବେ। ତ ଚାଲନ୍ତୁ ଭେଟ ହେବା ମଉସାଙ୍କ ପାଖରେ, କୌଣସି ମଉସାଙ୍କ ପାଖରେ ଭେଟ ହେଇକି ନିଶା ମହାରଣା କଥା ପଚାରିବା। ଚାଲ।
ମଉସା, ଏଠି ନିଶା ମହାରଣାଙ୍କ ଘର କୋଉଠି କହିପାରିବେ?
ହଁ।
ନିଶା ମହାରଣା।
କହିପାରିବୁନି।
ନା, ଏଇଠି କହିଲେ ଆଗରୁ ଗୋଟେ ଛକ ଅଛି, ସେଇଠି ବୁଲି ଯାଆନ୍ତୁ କହିବେ।
ନିଶାମଣି।
ନିଶା ମହାରଣା।
ନିଶା ମହାରଣା।
ନିଶା ମହାରଣା।
ହଁ, ଏ ୟୁଟ୍ୟୁବ ଭିଡ଼ିଓ କରନ୍ତି, ଇନଷ୍ଟାରେ ଭିଡ଼ିଓ କରନ୍ତି।
ସେ ତାଙ୍କର ଟିକେ ଆମର ପରିଚୟ ଅଛି ନା ସେ।
ଓ ହଁ, ସେ ଚତୁରାମ।
ଆଜ୍ଞା।
ଚତୁରମ। ଠିକ ଅଛି, ଧନ୍ୟବାଦ।
ଚତୁରାମ।
ଓଡ଼ିଆ ଲୋକ ତ। ହଁ।
ଆଜି ବି ତୁ
ଭାଇ, ମଉସା ସେ ମାଉସୀ କହିଲେ ଯାଇକି ସେ କୋଉଟା ଭାଷାରେ କହିଲେ, ସେ କହିଲା ଚତୁରାମ କୋଉଠି କହିଲେ ଗୋଟେ ଯାଇକି, ମାଉସୀ କିଛି ବୁଝିପାରିଲେନି ସାୟଦ।
ଚତୁରମ।
ଚାଲନ୍ତୁ ନା ଭାଇ, କୌଣସି ହେଟ୍ ନେନି, ଆପଣ ଟିକେ ହସିବା ପାଇଁ ତ ଏ ବ୍ଲଗ୍ଟା କରାଗଲା। ଭାଇ, କିଏ ଦିଲକୁ ନେବେନି। ତ ଚାଲ ଏନ୍ଜୟ କରିବା। ଆଉ କିସ ଗୋଟେ ଚକୋବାର ଲେ।
ଚକବାର।
ନେ ପକଡ଼।
ନମ୍ବରଟା।
ଭାଇ, ଆମେ ଆଇସ୍କ୍ରିମ୍ ଖାଇଲେ ତ ଆଇସ୍କ୍ରିମ୍ ହେଇଗଲା। ଏଇ ଆଗକୁ ଚାଲନ୍ତୁ, ଆମକୁ କ୍ରସ୍ କରିସାରିଲାଣି ଭାଇମାନେ। ତ ମୋତେ ଏଇ ଯେଉଁ ଜାଗା ପର୍ଯ୍ୟନ୍ତ, ଏଇ ଜାଗାଟା ମୋତେ ଏତେ ପସନ୍ଦ ଲାଗେ, ଏତେ ପସନ୍ଦ ଲାଗେ, ମୁଁ କହିପାରିବିନି। ଜାଗା ଖାଲି ଦେଖନ୍ତୁ। ଆଉ ବର୍ଷା ହେଉଛି।
ଷ୍ଟାର୍ଟ।
ଏପଟକୁ ନାହାନ୍ତି, ଦେଖନ୍ତୁ, ଏଇଠି ଦେଖ ହାତୀ ବାହାରନ୍ତି, ମାନେ ଲେଖା ହେଇଛି ଓଡ଼ିଆରେ ଦେଖ ଲେଖା ହେଇଛି। ଏଇ ଦେଖନ୍ତୁ, ହାତୀ ଦେଖ, ଗୋଟେ ରଖିଛି, ଦେଖ, ଏଇ ଦେଖ, ଏଇ ଦେଖ, ଏ ହାତୀ ରାତିର ଗରମରେ ପଳେଇ ଆସନ୍ତି ଏପଟରେ।